ଭୁବନେଶ୍ବରର ଯେକୌଣସି ସ୍ଥାନରେ ଆପଣ ଆଉ ମନ ଇଚ୍ଛା ଆପଣଙ୍କ ଗାଡ଼ି ପାର୍କିଂ କରିପାରିବେନି। ବ୍ୟବସାୟ କେନ୍ଦ୍ର, ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲ ଏବଂ ଯାନବାହନର ବୃଦ୍ଧିକୁ ଦୃଷ୍ଟିରେ ରଖି ସୁନିୟନ୍ତ୍ରିତ ଟ୍ରାଫିକ୍ ପରିଚାଳନା ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ନଜରରେ ରଖି ଭୁବନେଶ୍ୱରର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କିଂକୁ ବନ୍ଦ କରିଦିଆଯାଇଛି। ଏହି ସ୍ଥାନଗୁଡ଼ିକ ମଧ୍ୟରେ ଗୋପବନ୍ଧୁ ଛକଠାରୁ କଳ୍ପନା ଛକର ଉଭୟ ପାର୍ଶ୍ୱ, କଳାରାହାଙ୍ଗ ଛକଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ, ସର୍ଭିସ ରୋଡ ଦେଇ ଜୟଦେବ ବିହାରଠାରୁ ଏକାମ୍ର କାନନ ପାର୍କ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ଦେଇ ସିଆର୍ପି ଛକ ପର୍ଯ୍ୟନ୍ତ, ସେହିପରି ସିଆର୍ପି ଛକଠାରୁ ୟୁନିଟ୍ 8 ଡିଏଭି ସ୍କୁଲ ସହିତ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ, ଫାୟାର ଷ୍ଟେସନ ଛକଠାରୁ ସିଟି ମହିଳା ବିଦ୍ୟାଳୟ ଛକ ଦେଇ ଜାଗମରା ଛକ ପର୍ଯ୍ୟନ୍ତ ଆପଣ କୌଣସି ବି ପାର୍ଶ୍ୱରେ ଗାଡ଼ି ପାର୍କିଂ କରିପାରିବେନି। ଠିକ୍ ସେହିଭଳି ଖଣ୍ଡଗିରି ଛକଠାରୁ ପୋଖରୀପୁଟ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ, ନୟାପଲ୍ଲୀ ଅଣ୍ଡରପାସ୍ ଠାରୁ ଆଇଡି ମାର୍କେଟ ଉଭୟ ପାର୍ଶ୍ୱ ଦେଇ ଜୟଦେବ ବିହାର, କିଟ୍ ଛକଠାରୁ ସିଲିକନ୍ ଇଞ୍ଜିନିୟରିଂ କଲେଜ ପାର୍ଶ୍ୱ ଦେଇ ଉଭୟ ପାର୍ଶ୍ୱ ଦେଇ ଇନଫୋସିଟି ଯାଏଁ, ତା ସହିତ ଡମଣା ଛକଠାରୁ ଶୈଳଶ୍ରୀ ବିହାର ଉଭୟ ପାର୍ଶ୍ୱ, ଜାଭିୟର ଛକଠାରୁ ଉତ୍କଳ ହସ୍ପିଟାଲ ଦେଇ ସାଇ ମନ୍ଦିର ଛକ ପର୍ଯ୍ୟନ୍ତ ପାର୍କିଂକୁ ବାରଣ କରାଯାଇଛି। ଯଦି ଆପଣ ଏହି ଆଦେଶକୁ ଉଲ୍ଲଂଘନ କରୁଛନ୍ତି, ତେବେ ମୋଟରଯାନ ସଂଶୋଧନ ଆଇନ 2019ର ଧାରା 177, ଭାରତୀୟ ନ୍ୟାୟ ସଂହିତା 2023ର ଧାରା 223(ଖ) ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। କେବଳ ସେତିକି ନୁହେଁ, ମୋଟରଯାନ ଆଇନ 1988ର ଧାରା 127 ଅନୁଯାୟୀ ଆପଣ ଯଦି ତମାମ ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଟାଣି ନିଆଯିବ ଏବଂ ଗାଡ଼ି ମାଲିକ ଜରିମାନା ବ୍ୟତୀତ କ୍ରେନ୍ ବାବଦକୁ ଖର୍ଚ୍ଚ ଅଲଗା ଭାବରେ ପଇଠ କରିବେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର କଟକ ଆରକ୍ଷୀ ଆୟୁକ୍ତ ଡକ୍ଟର ଏସ୍ ଦେବଦତ୍ତ ସିଂ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହିତ ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ।